ବର୍ଷା ପାଗ ଯେତେ ହେବ, ଛଣାଛଣି ଖାଇବାକୁ ସେତେ ମନ ହେବ, ଠିକ୍ ନା ନାଇଁ? ମୁଁ ଖାଉନି।
ପେଟକୁ ଖାଉ।
ପେଟକୁ ଖାଇନି, କଣ କରିବା?
ଦିଅ।
ପେଟକୁ ଖାଉଛ ନା ପାଟିରେ ଖାଉଛ?
60 ଟଙ୍କା କୋବି।
ପାଟିରେ ଖାଇଲେ ସିନା ପେଟକୁ ଯିବ।
ହବ ଦେଖ।
ଆଉ ପେଟକୁ ଯିଏ ଗୋଟେ ଗୋଟେ ଖାଇବ, ସେ ସେଇ ହିସାବରେ କୋବି ଖାଇବ।
60 ଟଙ୍କାର କୋବି।
ଯିଏ ବହୁତ ଖାଇବ, ସିଏ ଯାହା ଭାଗରେ ଯାହା ପଇଲା ଆଉ।
ଯାହା ଯେତିକି ନେଇକି ଯା, ସେତିକି ଭାଗ ଯାହା ପଡ଼ିବ।
ହୁଁ, କୋବି ଚପ ଖାଇବାକୁ ମନ, 60 ଟଙ୍କା କୋବି ହଉ କି 100 ଟଙ୍କା କୋବି ତ ଚପ ଖାଇବା।
ପାଟିରେ କୋବି କରିବ।
जमीन पर कब्जा करना आसान है साहब। बोर्ड लगा दो, शेड बना दो, काम खत्म। जब हम यहाँ आए थे, इस फैक्ट्री में 400
ସଇଲା ନା?
अब अगर 400
ତେଲ କଣ କରିହବ ନା ହବ, ଛୋଟ ଛୋଟ ହେଇକି ଏମିତି।
ଆଉ କରିବେନି, ତାକୁ ବନେଇବି କେମିତିଆ?
ବନେଇବା ସେମିତିଆ।
ଆଉ କୋବି ଖୋଜିଲେ ପାଇବନି, ଖାଲି ପକୋଡ଼ି ପାଇବ। ଯିଏ କୋବି ପକୋଡ଼ି ଖାଇବ, ସେ କୋବି ଖୋଜିଲେ ପାଇବନି, କାହିଁକିନା ଯେ କୋବିଟା ଭଲସେ କାଟିନା ନା।
ନାଇଁ, କୋବି ଚପ।
ଚପ୍ କରିଦେବି ନା ଏନେ ବସିକି ଇଏ କରିବି କଣ?
ଆଉ
ରୋଲ।
ପକୋଡ଼ି ତାକୁ ଫେଣ୍ଟିକି ଘାଣ୍ଟିକି ଗୁଣ୍ଡ କରିବ।
ନାଇଁ, ତାକୁ ଚପ୍ କରିବି ଏଇନା ବସିକି, ଅଣ୍ଡା ଚପ୍ ଯେମିତି ତମକୁ। ଟମାଟୋ ସସ୍ ଆଣିଲନି?
ଟମାଟୋ ସସ୍ ଆଉ ଏଇନା ଖାଆନି ତୁ।
ତମେ କହୁଛ କୋବି ଚପ, ଚପ ପାଖକୁ ଟିକେ ଚାଖଣା ଦରକାର ନା ନାଇଁ?
ये आदमी पूरे शहर की सिक्योरिटी करता है।
ମାନେ କୋବି କଟାକଟି ଆମର ସରିଗଲା। ଏବେ କୋବି ପକୋଡ଼ା ହେବ। ଦେଖିପାରୁଥିବେ, ଏଠି ଥୁଆ ହେଇଛି, ଛଣା ହେବ। କୋବି ପକୋଡ଼ା। ତେଲ ପୁରା ଫୁଟୁଛି, ଟକ୍ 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 ହେଇକି। କେଡ଼େ କେଡ଼େ କାଟିଛନ୍ତି ଲେଗ୍ ପିସ୍ ପରି। ବିନା ପିଆଜ ରସୁଣରେ ପକୁଡ଼ି। ଆଣିଲ ଭାରି ସେ ଥାଳି। ମୋ ଝିଅ କାଗଜ ଆଣିକି ତାପରେ ପକେଇଦେଲା। ତେଲରା ପିଇ ଯାଉଛି ତ, ବହୁତ ତେଲ, ସେଥିପାଇଁ। ହଉ। ମାନେ ଆମର ହେଇଗଲା କୋବି ପକୋଡ଼ା, ହେଇଗଲା। ଫାଇନାଲି କୋବି ପକୋଡ଼ା ପ୍ରସ୍ତୁତ ହେଇଗଲା। ଏବେ